ଗଞ୍ଜାମର ଭଞ୍ଜନଗରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 21.26 କୋଟି ଟଙ୍କାର ତିନୋଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ଏଥିସହ 86.69 କୋଟି ଟଙ୍କାର ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, କାଳିଆ ଯୋଜନା ଏକ ଲାଭଦାୟକ ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ଭାଗଚାଷୀ ଉପକୃତ ହେଉଛନ୍ତି।
ସରକାରଙ୍କ କାଳିଆ ଯୋଜନା ବିଷୟରେ ଭଲ ଭାବରେ ଜାଣନ୍ତି। ଚାଷୀ ଭାଇଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ପାଇଁ ସହାୟତା ଦିଆଯାଉଛି। ସାରା ରାଜ୍ୟର ଲକ୍ଷ ଲକ୍ଷ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀ ଫାର୍ଷ୍ଟ ଫେଜ୍ରେ ସହାୟତା ପାଇଛନ୍ତି। ଜଣେ ବି ଯୋଗ୍ୟ ଚାଷୀ ଯେପରି କଳିଙ୍ଗା ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି।